ଜାତୀୟବାଦୀ କବି ପଦ୍ମଚରଣ ପଟ୍ଟନାୟକଙ୍କ ଲିଖିତ ଜନ୍ମଭୂମି କବିତାଟି ପଢ଼ିବା। କବିତାଟି ପଢ଼ିବା ପୂର୍ବରୁ କବିଙ୍କ ବିଷୟରେ କିଛି ଜାଣିନେବା। କବି ପଦ୍ମଚରଣ ପଟ୍ଟନାୟକ ଜଣେ ଜାତୀୟବାଦୀ କବି। ସେ 1885 ମସିହାରେ ଖୋର୍ଦ୍ଧା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଗୁରୁ ଗୋପବନ୍ଧୁଙ୍କ ଆଦର୍ଶରେ ଉଦ୍ବୁଦ୍ଧ ହୋଇ ସେ ଅନେକ କବିତା ପୁସ୍ତକ ରଚନା କରିଛନ୍ତି। ବୃତ୍ତିରେ ସେ ଜଣେ ଆଇନଜୀବୀ। ତାଙ୍କ କବିତାମାନଙ୍କ ମଧ୍ୟରୁ ସ୍ୱର୍ଣ୍ଣରେଣୁ, ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ, ଗୋଲାପ ଗଛ, ସୁନାର ଦେଶ ପ୍ରଭୃତି ଅନ୍ୟତମ। ଏହା ବ୍ୟତୀତ ମାର୍ଟିନ ଲୁଥର, ମହାତ୍ମା ଗାନ୍ଧୀ, ନେପୋଲିୟନ ଏବଂ ଫକୀରମୋହନ ପରି ଉପନ୍ୟାସ, ଜୀବନୀ ପୁସ୍ତକ ମଧ୍ୟ ସେ ରଚନା କରିଥିଲେ। ତାହେଲେ ଚାଲ ଆଜି ସେଇ ଜାତୀୟବାଦୀ କବି ପଦ୍ମଚରଣ ପଟ୍ଟନାୟକଙ୍କ ଲିଖିତ ଜନ୍ମଭୂମି କବିତାଟି ପଢ଼ିବା। ଏହି ଜନ୍ମଭୂମି କବିତାରେ କବି ଜନ୍ମଭୂମିର ମହତ୍ଵ ଏବଂ ଜନ୍ମଭୂମି ପ୍ରତି ଆମର କର୍ତ୍ତବ୍ୟ ବିଷୟରେ ଆଲୋକପାତ କରିଛନ୍ତି। ଚାଲ କବିତାଟିକୁ ଆବୃତ୍ତି କରିବା ଏବଂ ତାର ଭାବାର୍ଥ ଜାଣିବା। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଚାଲ ବର୍ତ୍ତମାନ ତାର ଭାବାର୍ଥ ଜାଣିବା। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ। କବିତାର ପ୍ରାରମ୍ଭିକ ପର୍ଯ୍ୟାୟରେ କବି ଜନ୍ମଭୂମିର ପରିଚୟ ପ୍ରଦାନ କରିବାକୁ ଯାଇ କହିଛନ୍ତି, ଯେଉଁ ଦେଶରେ ମୁଁ ଜନ୍ମ ହୋଇଛି, ଯେଉଁ ଦେଶରେ ମୁଁ ବାସ କରୁଛି, ଯେଉଁ ଦେଶର ବାୟୁ ମୋର ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ, ଯେ ଦେଶର ରବି ତାପ କିରଣ ଭିତରେ, ରବି କହିଲେ ସୂର୍ଯ୍ୟ, ତାପ କହିଲେ ଉତ୍ତାପ, ଯେଉଁ ଦେଶର ସୂର୍ଯ୍ୟ ଉତ୍ତାପ କିରଣ ବିତରଣ କରନ୍ତି, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ତୃଷା କହିଲେ ଶୋଷ, ମେଣ୍ଟେ କହିଲେ ଦୂର ହୁଏ, ସ୍ନିଗ୍ଧ କହିଲେ ଶୀତଳ, ସ୍ୱଚ୍ଛ କହିଲେ ନିର୍ମଳ, ଜଳ କହିଲେ ପାଣି। ଯେଉଁ ଦେଶର ଶୀତଳ ସ୍ୱଚ୍ଛ ଜଳରେ ମୋର ଶୋଷ ଦୂର ହୁଏ, ଯାର ଫଳ ଶସ୍ୟ କରେ ଜୀବନ ଧାରଣ, ଯାହାର ଫଳ ଶସ୍ୟ ଗ୍ରହଣ କରି ମୁଁ ଜୀବନ ଧାରଣ କରିଛି, ମୁଁ ବଞ୍ଚିଛି, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ବକ୍ଷେ କହିଲେ ଛାତିରେ, ଯାହାର ଛାତିରେ ସଦାସର୍ବଦା ମୁଁ ଆନନ୍ଦରେ ଭ୍ରମଣ କରୁଛି, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ସେହି ସ୍ଥାନ ମୋର ଜନ୍ମଭୂମି, ସେ ମୋର ମା ପରି। ପିଲାମାନେ, ଏଠାରେ କବି ଜନନୀ ଜନ୍ମଭୂମିକୁ ମା ସହିତ ତୁଳନା କରିଛନ୍ତି। ମା ଯେପରି ଆମକୁ ଲାଳନ ପାଳନ କରି ଖାଦ୍ୟପେୟ ଦେଇ ଛୋଟରୁ ବଡ଼ କରେ, ଠିକ୍ ସେହିପରି ଜନ୍ମଭୂମି ମଧ୍ୟ ଆମେ ଜୀବନ ଧାରଣ କରିବା ପାଇଁ ଫଳଶସ୍ୟ ଦେଉଛି। ତାରି ଜଳବାୟୁରେ ଆମ ଶରୀର ପୁଷ୍ଟ ହେଇଛି, ତାରି ପକ୍ଷରେ ପାଦ ଦେଇ ଆମେ ଚାଲି ଶିଖିଛୁ, ଛୋଟରୁ ବଡ଼ ହେଇଛୁ, ତେଣୁ ସେ ଆମର ମା ପରି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ମହାନ, ତା ପରିକା ସ୍ଥାନ ଏ ପୃଥିବୀରେ ବିରଳ। ଧରା କହିଲେ ପୃଥିବୀ, ଧରା କହିଲେ ପୃଥିବୀ, ତା ପରିକା ସ୍ଥାନ ଆମେ ପୃଥିବୀରେ କେଉଁଠି ହେଲେ ପାଇପାରିବା ନାହିଁ। ନେକ୍ସଟ ଯିବା। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ପିଲାମାନେ, ପରିବାରରେ କେଉଁମାନେ ସବୁ ରହନ୍ତି? ହଁ, ଠିକ କହିଛ, ବାପା, ମା, ଭାଇ, ଭଉଣୀ। ଠିକ ସେହିପରି କବି ମଧ୍ୟ କହିଛନ୍ତି, ଯେଉଁ ଦେଶରେ ମୋର ପ୍ରିୟ ପରିବାର ରହୁଛନ୍ତି, ଦୟାମୟ ପିତା ପୁଣି ଜନନୀ ମୋହର। ପିତା କହିଲେ ବାପା, ଜନନୀ କହିଲେ ମା। ଦୟାମୟ, ଭଗବାନ ସଦୃଶ ପିତାମାତା ଯେଉଁ ପରିବାରରେ ମୋର ଅଛନ୍ତି। ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ସ୍ନେହର କଣ୍ଢେଇ ପରି ଭାଇ ଭଉଣୀମାନେ, ସକଳେ ମାନେ ସମସ୍ତେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଫୁଟିଲା ଫୁଲ ପରି ମୋର ଘରେ ଶୋଭା ପାଆନ୍ତି। ପିଲାମାନେ, ବଗିଚାରେ ଯେତେବେଳେ ଫୁଲ ଫୁଟେ କେତେ ସୁନ୍ଦର ଦେଖାଯାଏ ନା? ଠିକ୍ ସେହିପରି ଭାଇ ଭଉଣୀମାନେ ମଧ୍ୟ ଘରେ ରହିଲେ ଘରର ଶୋଭାବର୍ଦ୍ଧନ କରନ୍ତି। କେବଳ ସେତିକି ନୁହେଁ, ଆହୁରି କ'ଣ କହିଛନ୍ତି କବି? ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେନେ ନନ୍ଦନକାନନ। ଯେଉଁ ଦେଶରେ ମୋର ପ୍ରିୟ ଖେଳର ସାଥୀ ବନ୍ଧୁଗଣ ଅଛନ୍ତି, ପୁଣି ନନ୍ଦନକାନନ ପରି ଶୋଭା ପାଉଛନ୍ତି। ପିଲାମାନେ, ନନ୍ଦନକାନନ ଦେଖିଛ? କୋଉଠି ଅଛି? ହଁ, ଭୁବନେଶ୍ୱରରେ ଅଛି। କେତେ ପଶୁ ପକ୍ଷୀ, ବହୁତ ଆନନ୍ଦ ଲାଗେ ନା? ଠିକ୍ ସେମିତି ପିଲାମାନେ, କବି କହିଛନ୍ତି, ମୋର ବନ୍ଧୁ ସାଙ୍ଗସାଥି ନନ୍ଦନକାନନ ପରି ମୋତେ ଆଲୋକ, ମୋତେ ଆନନ୍ଦ ପ୍ରଦାନ କରୁଛନ୍ତି। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ସେହି ସ୍ଥାନ ମୋର ଜନ୍ମଭୂମି, ସେ ମୋର ମା ପରି, ତା ପରି ସ୍ଥାନ ଏ ପୃଥିବୀରେ ଆଉ କେଉଁଠି ବି ମିଳିବ ନାହିଁ। ନେକ୍ସଟ ଯିବା। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। କବି କହିଛନ୍ତି, ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଯେଉଁ ଦେଶର ପର୍ବତ ନଦୀ କେତେ ଶୋଭା ଧାରଣ କରିଛି, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ, ଖଣି ମଧ୍ୟରେ ମଣି ମୁକୁତା ସାଗରରେ ମୁକ୍ତା ଶୋଭା ପାଏ। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ଅସଂଖ୍ୟ ନକ୍ଷତ୍ର ସୁନୀଳ ଆକାଶରେ ଶୋଭା ପାଆନ୍ତି। ନବଜଳ ଧର ସଙ୍ଗେ ସୌଦାମିନୀ ଭାସେ, ନୂଆ ମେଘ ଦେହରେ ମେଘ ସହିତ ସୌଦାମିନୀ ଅର୍ଥାତ୍ ବିଜୁଳି, ଜଳଧର କହିଲେ ମେଘ, ନୂଆ ମେଘ ଦେହ ସହିତ ବିଜୁଳି ଭାସି ବୁଲେ। ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, ତୋରା କହିଲେ ମନୋହର, ତୋରା କହିଲେ ମନୋହର। ଯେଉଁ ଦେଶର କାନନରେ, କାନନ କହିଲେ ବଣରେ, ବଣରେ କେତେ ସୁନ୍ଦର ମନୋହର ଫୁଲ ଶୋଭା ପାଏ। କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ, ବିହଙ୍ଗ କହିଲେ ପକ୍ଷୀ, କଳରବ କରି ନାନାବିଧ ପକ୍ଷୀ ଗୀତ ଗାଆନ୍ତି। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ସେହି ସ୍ଥାନ ହେଉଛି ମୋର ଜନ୍ମଭୂମି, ସେ ମୋର କଲ୍ୟାଣମୟୀ ମା। ଧରା ତଳେ, ଏ ପୃଥିବୀ ପୃଷ୍ଠରେ, ଧରା କହିଲେ ପୃଥିବୀ, ଏ ପୃଥିବୀ ପୃଷ୍ଠରେ ତା ପରି ସ୍ଥାନ ଆଉ କେଉଁଠି ବି ନାହିଁ। ନେକ୍ସଟ ଯିବା। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ, ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ, ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ହୁଏ ମନ ଦୁଃଖେ ଝୁରଇ ନୟନ, ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ। ଯେ ନ କରେ କୃତଘ୍ନ ସେ ପଶୁର ସମାନ। କବି କହିଛନ୍ତି, ଯାହାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହାର ଅନ୍ନ କହିଲେ ଭାତ, ଯାହାର ଭାତ ଖାଇ, ଜଳ ଭାତ ଆମେ ଖାଦ୍ୟ ଖାଇ ମୋ ଶରୀର ଜୀବିତ ହେଇଛି, ମୁଁ ବଞ୍ଚିଛି, ମୁଁ ଜୀବନ ଧାରଣ କରିଛି। ଯାହା ନାମେ ଧରା ତଳେ ହୁଏ ପରିଚିତ, ଯାହାର ନାମ ନେଇ ମୁଁ ପୃଥିବୀ ପୃଷ୍ଠରେ ନିଜର ପରିଚୟ ଦେଉଛି। ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ଗୌରବରେ କେତେ ସୁଖ ସୌଭାଗ୍ୟର ଉଦୟ ହୁଏ। ଯାହାର ପତନେ ହୁଏ ପତନ ନିଶ୍ଚୟ, ଯାହାର ପତନରେ ମୋର ପତନ ସୁନିଶ୍ଚିତ। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ଦୂର ଦେଶରେ ଥାଇ ଯାହାକୁ ମନେ ପକେଇଲେ ମନ ଘାଣ୍ଟି ହୁଏ, ଆଖିରୁ ଲୋତକ ବାହାରି ଆସେ, ମନ କେବଳ ଝୁରି ହୁଏ। ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ତା ଲାଗି ଯିଏ ଶରୀରର ଆପଣାର ରକ୍ତବିନ୍ଦୁ ଦାନ କରେ, ଦାନ ନ କରେ, ତାହାକୁ କୃତଘ୍ନ କୁହାଯାଏ, ସେ ପଶୁର ସମାନ। କୃତଘ୍ନ କହିଲେ ଯେ ପରର ଉପକାରକୁ ସ୍ୱୀକାର କରେ ନାହିଁ। ପିଲାମାନେ, ଆମେ ଯଦି ଜନ୍ମଭୂମିଠାରୁ ଏତେ ଉପକାର ପାଇ ତାର ମଙ୍ଗଳ ପାଇଁ ଯଦି କିଛି ଆମେ ଚିନ୍ତା ନ କରିବା, କିଛି କାମ ନ କରିବା, ତାହେଲେ ଆମକୁ ନିଶ୍ଚୟ କୃତଘ୍ନ କୁହାଯିବ। ତେଣୁ ଆମେ ସେମିତି କୃତଘ୍ନ କେବେ ବି ହେବାନି। ନେକ୍ସଟ ଯିବା। ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। କାଳେ କାଳେ ଲୋକ ମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତା ମାତା, ଧନ୍ୟ ଜନ୍ମ ସ୍ଥାନ। ଆମେ ଇତିହାସ ପୃଷ୍ଠାକୁ ଲେଉଟାଇଲେ ଦେଖିବା କେତେ ମହାବୀର ସ୍ୱଦେଶ ମାନେ ନିଜ ଦେଶ, ନିଜ ଦେଶର ମଙ୍ଗଳ ପାଇଁ ନିଜ ଶରୀରକୁ ଦାନ କରିଛନ୍ତି। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି। ନିଜ ସୁଖ ଶାନ୍ତି ଭୁଲି, ନିଜ ପରିବାର ଭୁଲି, ନିଜ ଘରଦ୍ୱାର ଭୁଲି, ଭିକ୍ଷା ଥାଳି ଧରି ସେ ଦ୍ୱାରେ ଦ୍ୱାରେ ବୁଲିଛନ୍ତି, ଭିକ୍ଷା ମାଗି ବୁଲିଛନ୍ତି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ମୁଣ୍ଡ ଝାଳ ଗୋଡ଼େ ମାରି ଅର୍ଥାତ୍ ବହୁ କଷ୍ଟକର କାର୍ଯ୍ୟ କରି, ଲୋକମାନଙ୍କର ମଙ୍ଗଳ ପାଇଁ ବହୁ କଷ୍ଟକର କାର୍ଯ୍ୟ କରି ଆପଣାର ନାମକୁ ଅମର ଅକ୍ଷରରେ, ଅକ୍ଷୟ କହିଲେ ଅମର, ଯାହାର କ୍ଷୟ ନାହିଁ, ଅମର ଅକ୍ଷରରେ ନିଜର ନାଁକୁ ଲେଖି ଯାଇଛନ୍ତି। କାଳେ କାଳେ ଲୋକ ମୁଖେ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତାମାତା, ଧନ୍ୟ ଜନ୍ମସ୍ଥାନ। କାଳେ କାଳେ ଯୁଗେ ଯୁଗେ ଧରି ଲୋକମାନଙ୍କର ମୁଖରେ ତାଙ୍କର ନାମ ସର୍ବଦା ପ୍ରଚଳିତ। ଆଉ ସେଇ ମହାବୀରମାନଙ୍କୁ, ମହାପୁରୁଷମାନଙ୍କୁ ଲାଭ କରି ତାଙ୍କର ପିତାମାତା ଧନ୍ୟ ହେଇଛନ୍ତି।